ଜୟ ଜଗନ୍ନାଥ ପିଲାମାନେ, ମୁଁ ଷ୍ଟଡି ୱିଥ୍ ତପୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ବହିର ସାହିତ୍ୟ ବହିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଚାଲନ୍ତୁ ପିଲାମାନେ, ଡେରି ନକରି ଆରମ୍ଭ କରିବା। ପିଲାମାନେ, ଆସ ଆଜି ଆମେ ଏବେ ଆଲୋଚନା କରିବା ତୃତୀୟ ଶ୍ରେଣୀ ବହିର ପ୍ରଥମ ପାଠ ସେହି ମୋ ପ୍ରିୟ ଜନ୍ମଭୂଇଁର ପ୍ରଶ୍ନ ଉତ୍ତର। 1 ନମ୍ବର, ଆସ ଆମେ ଜାଣିବା ଆମ ମାଟି ମାଆର କଥା। କ ନମ୍ବର, ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତବର୍ଷ। ଖ ନମ୍ବର, ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ ଭାରତ। ଗ ନମ୍ବର ପିଲାମାନେ, ଜନ୍ମଭୂମିର ପାଦ କିଏ ଧୋଇଦିଏ? ଆମ ଜନ୍ମଭୂମିର ପାଦ ନୀଳ ସମୁଦ୍ରର ଲହରୀମାନେ ଧୋଇ ଦିଅନ୍ତି। ଘ ନମ୍ବର, କେଉଁମାନେ ଆମର ଭଉଣୀ ଭାଇ? ଉତ୍ତରଟି ହେଉଛି ସହର ବା ଗାଁ ଗଣ୍ଡାରେ ବାସ କରୁଥିବା ଲୋକମାନେ ଆମର ଭଉଣୀ ଭାଇ ଅଟନ୍ତି। ୱ ନମ୍ବର, ଆମ ଜନ୍ମଭୂମିର ନାମ କିପରି ରଖିବା? ଆମେ ଆମ ଜନ୍ମଭୂମିର ସୁଖ ଓ ଉନ୍ନତି କାମ କରିବା। ସେଥିପାଇଁ ଦରକାର ହେଲେ ନିଜ ଜୀବନ ଉତ୍ସର୍ଗ କରିବା। ଏହିପରି ଭାବରେ ଆମ ଜନ୍ମଭୂମିର ନାମ ରଖିବା। ଏବେ ଆମେ 2 ନମ୍ବର କରିବା। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଏହି ପଦରେ ଥିବା ସାଗର ଓ ନୀଳଲହରୀର ଚିତ୍ର ମାନଚିତ୍ରରେ ସଜାଇ ଦିଅ। ଚାଲ ପିଲାମାନେ, ଆମେ ଏବେ ଏଇଟା ଚିତ୍ର ଦେଖାଇବା। ପିଲାମାନେ, ତୁମେ ଏଇଠାରେ ଏହି ଚିତ୍ରଟି ଅଙ୍କନ କରିବ। 3 ନମ୍ବର, ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଏହି ପଦଟିରେ ଯାହା କୁହାଯାଇଛି ତାକୁ ନେଇ ଗୋଟି ଚିତ୍ରଟିଏ ଅଙ୍କନ କର। ପିଲାମାନେ, ଏହିଠାରେ ଏହି ଚିତ୍ରଟି ଅଙ୍କନ କରିବ। 4 ନମ୍ବର, ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନମ ଭୂଇଁ। ଏହି ପଦଟିକୁ ପଢ଼ି ଯିଏ ଏବଂ ସେହି ତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି ତିନୋଟି ବାକ୍ୟରେ ଲେଖ। ତାହେଲେ ଏହାର ଉତ୍ତର ହେବ, ଏହି ପଦରେ ଯିଏ ଏବଂ ସେହି ତ ଆମ ଜନ୍ମଭୂମି ଭାରତବର୍ଷ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ଜନ୍ମଭୂମି ଆମର ମା ପରି, ଏହାର ସେବା କରିବା ଆମର ପ୍ରଧାନ କାମ। 5 ନମ୍ବର, ମଝି ଗୋଲ ଭିତରୁ ଶବ୍ଦଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କର ପାଖ ଘରେ ଲେଖ। ତାହେଲେ ଚାଲ ପିଲାମାନେ କରିବା। ଜନନୀ, ଜନନୀର ହେଉଛି ମାତା। ବିହଙ୍ଗ ପକ୍ଷୀ, ମଧୁର ମିଠା, ଜୋଛନା ଚନ୍ଦ୍ରକିରଣ, ବିମଳ ସଫା, ଶଶୀ ଜହ୍ନ। 6 ନମ୍ବର, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। କ ନମ୍ବର, ସେହି ଦେଶର କେଉଁ ଦେଶକୁ ବୁଝାଉଛି? ଉତ୍ତର ହେଉଛି ସେହି ଦେଶର ଆମ ଦେଶ ଭାରତବର୍ଷକୁ ବୁଝାଉଛି। ଖ ନମ୍ବର, ଏଠି ପଲ୍ଲୀପୁରର ଅର୍ଥ କ'ଣ? ଉତ୍ତର ହେଉଛି ଏଠି ପଲ୍ଲୀପୁରର ଅର୍ଥ ହେଉଛି ଆମ ଦେଶ, ଗାଁ, ଗଣ୍ଡା ତଥା ସହରକୁ ବୁଝାଉଛି। ଗ ନମ୍ବର, ଆପଣା ପର ବିଚାର ନାହିଁର ଅର୍ଥ କ'ଣ? ଉତ୍ତର ହେଉଛି ଆମ ଦେଶରେ ବାସ କରୁଥିବା ଲୋକମାନେ ଭାଇ ଭଉଣୀ ପରି ସମସ୍ତେ ସମାନ। 7 ନମ୍ବର, କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ଏବେ ତାକୁ ପଢ଼। ସାରା ଜଗତ ରେ ଆମ ଭାରତ, ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ, ପୃଥିବୀବାସୀଙ୍କୁ କରେ ଚକିତ, ଆସରେ ରଖିବା ତାର ମହତ। 8 ନମ୍ବର, ଯେପରି ମଧୁର ଗାନ ସେହିପରି ତଳ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଚିତ୍ରର ଦୁଇ ପାଖର ଘରେ ଲେଖ। ଗହନ ବନ, ଗହଳ ଲତା, ଶ୍ୟାମଳ ତରୁ, ନୀଳ ସାଗର। 9 ନମ୍ବର, ଯେପରି ଖେଳି ଖେଳି ହୁଏ ଖେଳି ଖେଳିକା, ସେହିପରି କ'ଣ ହେବ ଲେଖ। ହସି ହସି, ହସି ହସିକା, ନାଚି ନାଚି, ନାଚି ନାଚିକା, ବସି ବସି, ବସି ବସିକା, ଗାଇ ଗାଇ, ଗାଇ ଗାଇକା। ପିଲାମାନେ, ଏବେ ଆମେ 10 ନମ୍ବର କରିବା। କାହାର କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖାଅ। ଯେପରି ଗୋଟେ ଦେଇଦେଲା ଆମକୁ ଉଦାହରଣ, ଜନନୀ କୋଳ, ସେମିତି ଶଶୀ ଜୋଛନା, ସାଗର ଲହରୀ, ବିହଙ୍ଗ ଗାନ। 11 ନମ୍ବର, ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲେ ତାକୁ ଆମେ କଥାରେ ଲେଖିବା। ଗୀତରେ ଆଉ କଥାରେ। ଜନମ ଜନ୍ମ, ପରାଣ ପ୍ରାଣ, ଜୋଛନା ଜ୍ୟୋତ୍ସ୍ନା, ସେନେହ ସ୍ନେହ। ଏହିପରି ଭାବରେ ତୁମେ ଲେଖିବ। 12 ନମ୍ବର, ତଳେ ଥିବା ଚିତ୍ରଟିକୁ ଦେଖି ତା ବିଷୟରେ 5 ଧାଡ଼ି ଲେଖ। ଚାଲ ପିଲାମାନେ ଲେଖିବା। ଏହା ଏକ ବାଘର ଚିତ୍ର। ଏହା ଭାରତର ଜାତୀୟ ପଶୁ ଅଟେ। ଏହା ଏକ ଭୟଙ୍କରୀ ଜୀବ। ସେ ଘନ ଜଙ୍ଗଲରେ ବାସ କରେ। ବାଘ ଏକ ଶିକାରୀ ପଶୁ ହୋଇଥିବାରୁ ସେ ଛେଳି, ମେଣ୍ଢା, ଗାଈ, ହରିଣ ଓ ମଣିଷ ପ୍ରଭୃତିଙ୍କୁ ମାରି ଖାଇଦିଏ। ଆମ ଦେଶର ଜଙ୍ଗଲରୁ ବାଘମାନେ ସରିଯାଉଛନ୍ତି, ତେଣୁ ସେମାନଙ୍କର ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଶା କରୁଛି ପିଲାମାନେ, ଆପଣମାନଙ୍କୁ ଏହି ପ୍ରଶ୍ନ ଉତ୍ତର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏହିପରି ଭାବେ ସବୁ ବିଷୟର ପ୍ରଶ୍ନ ଉତ୍ତର ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।